ଆଜି ଭିଡ଼ିଓରେ ଜାଣିବା ପଥର ହୃଦୟ ମଣିଷ ମଧ୍ୟ କାନ୍ଦିବେ ତୁମ ପାଇଁ। ତ ଏମିତି କ'ଣ ପାଇଁ ହୁଏ ଯେ କେତେ ବି ପଥର ହୃଦୟ ମଣିଷ ହୋଇଥାନ୍ତି, ଯାହାକି ତାଙ୍କୁ ଫରକ ପଡ଼ୁନାହିଁ, କିମ୍ବା ଏମିତି ବହୁତ ଲୋକ ଥାଆନ୍ତି ଯାହାକି ସାମ୍ନାବାଲା ମଣିଷ ପ୍ରତି କିଛି ମତଲବ ନାହିଁ, ବହୁତ ପଥର ହୃଦୟ ମଣିଷ ହୋଇଥାନ୍ତି। ଆଉ ଆମେ ସେହି ମଣିଷ ସାମ୍ନାରେ କାନ୍ଦନ୍ତି, ଚିଲ୍ଲାନ୍ତି, ଭିକ ମାଗନ୍ତି, ଯାହାକି ତାଙ୍କୁ କିଛି ବି ମତଲବ ନାହିଁ। ତୁମେ କାନ୍ଦୁଛ, ସାମ୍ନାବାଲାକୁ କିଛି ଫରକ ପଡ଼ୁନାହିଁ। ତ ସେଥିପାଇଁ ଏହି ଟପିକ୍ ବିଷୟରେ ଗୋଟେ କଥା କହିବି, ତୁମେ ଯାହା କରୁଛ ତାହା ପାଇଁ ତୁମ ସହିତ ଏହିସବୁ ହେଉଛି, ଯାହାଫଳରେ କିଛି ବି ତାଙ୍କୁ ଫରକ ପଡ଼ୁନାହିଁ। ତ ତୁମେ କ'ଣ ପାଇଁ କାନ୍ଦୁଛ? ନିଜେ ନିଜର ସେଲ୍ଫ ରେସ୍ପେକ୍ଟକୁ କ'ଣ ପାଇଁ ହରାଉଛ? ନିଜେ ତୁମେ ତାଙ୍କ ଆଗରେ ହାତ ଯୋଡ଼ୁଛ, ଭିକ ମାଗୁଛ, ତୁମ ଫିଲିଙ୍ଗସକୁ ଶୋ କରାଉଛ। ଥୋଡ଼ି ନା କହିଲା ଯେ ସାମ୍ନାବାଲା କାନ୍ଦିବା ପାଇଁ, ଥୋଡ଼ି ନା କହିଲା ଯେ ଭିକ ମାଗିବା ପାଇଁ। ତାଙ୍କୁ କ'ଣ ପାଇଁ ଫରକ ପଡ଼ିବ? ସେଥିପାଇଁ ତାଙ୍କୁ କିଛି ବି ଫରକ ପଡ଼ୁନାହିଁ। ଯେଉଁ ମଣିଷ ତୁମକୁ ଠୋକର ଦେଇଛି ଆଉ ତୁମେ ଭାବିଥାଅ ଆମେ କାନ୍ଦିଲେ ତାଙ୍କୁ ଫରକ ପଡ଼ିବ, ନାହିଁ ଭାଇ ନାହିଁ, ଏମିତି ହୋଇନଥାଏ। ଯଦି ତୁମର ଏମିତି ଥିଙ୍କିଂ ତ ପ୍ରଥମେ କ୍ଲିଅର କର। ଯଦି ତୁମର ଏମିତି ଥିଙ୍କିଂ ତ ପ୍ରଥମେ ଚେଞ୍ଜ କର, କ୍ଲିଅର କର। କାନ୍ଦିଲେ ତୁମର ଭ୍ୟାଲୁ ବଢ଼ିନଥାଏ, କାନ୍ଦିଲେ ତୁମ ରିଲେସନସିପ୍ ଖତମ ହୋଇଯାଇଥାଏ, ଖରାପ ହୋଇଯାଇଥାଏ। ଯାହାକି ଏହିସବୁ ନିଜ ଦିମାଗରେ ରଖ। ଆଉ ଭାବ ନାହିଁ ଯେ ମୁଁ କାନ୍ଦିଦେଲେ ମୋ ଭ୍ୟାଲୁ ବଢ଼ିଯିବ ଆଉ ସେ ଫେରି ଆସିବେ। ଯିଏ ଏମିତି କେବେ ବି ହୋଇନଥାଏ। ଏହିସବୁ ନିଜ ଦିମାଗରୁ ହଟାଇ ଦିଅ। ଏବେ ଯିବା ଟପିକ୍କୁ ଯେ ପଥର ହୃଦୟ ମଣିଷକୁ କ'ଣ ପାଇଁ ଫରକ ପଡ଼ୁନାହିଁ ଆଉ ଏମିତି କ'ଣ କଲେ ପଥର ହୃଦୟ ମଣିଷକୁ ମଧ୍ୟ ଫରକ ପଡ଼ିବ। ସେଥିପାଇଁ ଦୁଇଟି କଣ୍ଡିସନ୍ ରଖିବି। ଯଦି ଏହି ଦୁଇଟି କଣ୍ଡିସନ୍କୁ ତୁମେ ଫଲୋ କରିବ ତ 100% ମୁଁ ଗ୍ୟାରେଣ୍ଟି ୱାରେଣ୍ଟି ସହ କହୁଛି, ସାମ୍ନାବାଲା ପଥର ହୃଦୟ ମଣିଷ ହୁଅନ୍ତୁ ନା କାହିଁକି, ତାଙ୍କୁ ଫରକ ପଡ଼ିବ ଆଉ ତୁମ ପାଇଁ ସେ ମଧ୍ୟ କାନ୍ଦିବେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ମୋର ଗୋଟିଏ ରିକ୍ୱେଷ୍ଟ, ମୁଁ ବହୁତ ମେହନତ କରୁଛି ଭିଡ଼ିଓ କରିବା ପାଇଁ, ତ ସେଥିପାଇଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବୁଝିପାରିବ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, କାହିଁକିନା ମୁଁ ଏହି ଚ୍ୟାନେଲରେ ଲଭ୍ ରିଲେସନସିପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। ତ ଏବେ ଚାଲନ୍ତୁ ଜାଣିବା ସେହି ତରିକା କ'ଣ, ସେହି ଟ୍ରିକ୍ କ'ଣ, ଯାହାଫଳରେ ଜଣେ ପଥର ହୃଦୟ ମଣିଷ ମଧ୍ୟ ତୁମ ପାଇଁ କାନ୍ଦିବେ, ଭିକ ମାଗିବେ, ତଡ଼ପିବେ। ସେଥିପାଇଁ ପ୍ରଥମେ ଜାଣିବା ଯେ ଫରକ କେମିତି ପଡ଼ିବ ଆଉ ସେକେଣ୍ଡରେ ଜାଣିବା ଫରକ କ'ଣ ପାଇଁ ପଡ଼ୁନାହିଁ। ତ ଏହି ଭିଡ଼ିଓ ଦେଖିଲା ପରେ ସବୁ କିଛି କ୍ଲିଅର୍ ହୋଇଯିବ ଆଉ ତୁମ ପ୍ରୋବ୍ଲେମ୍ ବି ସଲ୍ଭ ହୋଇଯିବ। ତ ପ୍ରଥମେ ଜାଣିବା ଯେ ଫରକ କ'ଣ ପାଇଁ ପଡ଼ୁନାହିଁ। ଦେଖ, ସାଇକୋଲୋଜି ତାହା କାମ କରିଥାଏ ଯାହା ସାମ୍ନାବାଲା ସହ ହେଉଛି। ସୁଖ ଦୁଃଖ ସେହି ହିସାବରେ ତୁମେ ବଞ୍ଚିବାକୁ ବାଧ୍ୟ କରିଦିଏ ସାଇକୋଲୋଜି। ତ ଠିକ୍ ସେମିତି ରିଲେସନସିପ୍ରେ ମଧ୍ୟ ସେହି ହିସାବରେ ମାଇଣ୍ଡ ସେଟ୍ ଚେଞ୍ଜ କରିଦିଏ ସାଇକୋଲୋଜି। ଯେମିତିକି କୌଣସି ମଣିଷ କହିଦେଲା ମୁଁ ତୋତେ ଛାଡ଼ିଦେବି କିମ୍ବା ଛାଡ଼ିକି ଚାଲିଯାଉଛି, ତ ସେ କହିବାରେ କୌଣସି ମଣିଷ ଛାଡ଼ିକି ଚାଲିଯାଇନଥାଏ। ସାଇକୋଲୋଜି ଏହା କହିଥାଏ, କୌଣସି ମଣିଷ କହିବାରେ କିଛି ବି ହୋଇନଥାଏ। ଯଦି ଆମର ରିଆକ୍ସନ୍ ତାଙ୍କ ଏଗନେଷ୍ଟରେ ତ ଯାହା ସୋସିଆଲି ଆମେ କରିଥାନ୍ତି, ଯଦି ଆମର ରିଆକ୍ସନ୍ ତାଙ୍କ ଏଗନେଷ୍ଟରେ ତ ଯାହା ସୋସିଆଲି ଆମେ ତାହା କରିଥାନ୍ତି, ତାହା ଆମ ମାଇଣ୍ଡରେ ଭର୍ତ୍ତି ହୋଇଯାଏ। ଠିକ୍ରେ ବୁଝ, ବୁଝେଇ ଦେଉଛି। ଯେମିତିକି କୌଣସି ମଣିଷ କହିଲା ମୁଁ ତୁମକୁ ଛାଡ଼ିକି ଚାଲିଯାଉଛି, ଏହାର ମାନେ ଏହା ନାହିଁ ସେ କ'ଣ ପାଇଁ ଏମିତି ଭାବୁଛି ନା ମୁଁ ଛାଡ଼ିଦେଲେ ସେ କାନ୍ଦିବ, ସେ ଚିଲ୍ଲାଇବ। ଯଦି ସେହି ହିସାବରେ କରିବ ତ, ଯଦି ତା ହିସାବରେ କରିବ ତ ମାନେ ତୁମେ କାନ୍ଦିବ ଆଉ ତୁମ ରିଲେସନସିପ୍ ଖତମ ହେବ। ଯାହାକି ଏହା ସାଇକୋଲୋଜି କହିଥାଏ, ମୁଁ କିଛି କହୁନାହିଁ। ସେଥିପାଇଁ ମୁଁ ତ କହିବି, ତୁମେ ରିଲେସନସିପ୍ରେ ଅଛ ଯଦି କିଏ ତୁମକୁ ତଡ଼ପଉଛି, ତୁମେ କେବେ ବି କାନ୍ଦିବା କଥା ନୁହେଁ। ଯଦି ତୁମେ କାନ୍ଦିବ ନାହିଁ ତ ସାମ୍ନାବାଲା କେତେ ବି ପଥର ହୃଦୟ ମଣିଷ ହୁଅନ୍ତୁ ନା କାହିଁକି, ସେ ତୁମ ପାଇଁ ନିଶ୍ଚିନ୍ତ କାନ୍ଦିବେ। ତ ସେଥିପାଇଁ ସାମ୍ନାବାଲା ହିସାବରେ ଯେଉଁ ସବୁ ତୁମେ କରୁଛ, ଯଦି ସେହି ସବୁ କରିବ ନାହିଁ ତ ସାମ୍ନାବାଲା ହିସାବରେ ତ ସାମ୍ନାବାଲା ପରିଶାନ ହୋଇଯିବେ, ଦୁଃଖୀ ହୋଇଯିବେ, ଯାହାଫଳରେ ତାଙ୍କୁ ଫରକ ପଡ଼ିବ ହିଁ ପଡ଼ିବ। ଯେମିତିକି କୌଣସି ବିଜନେସମ୍ୟାନ୍ ଏହା ଭାବିକି ରଖିଥାଏ, ଇନଭେଷ୍ଟ କରିଥାଏ କି ମୁଁ ଏଥର ଏତେ ପଇସା ଇନଭେଷ୍ଟ କରିବି, ମୋତେ ରିଟର୍ନ ଏତେ ମିଳିବ। ଯଦି ତୁମେ ବିଜନେସ୍ର ଏଗନେଷ୍ଟରେ ହେବ ତ ତୁମେ ଭାବିବ ଯେ ବିଜନେସ୍ ଚାଲୁନାହିଁ, ମୁଁ ଦୁଃଖୀ ହୋଇଯିବି, କାହିଁକିନା ଚାଲୁନାହିଁ ବିଜନେସ୍, ମୁଁ କ'ଣ କରିବି, ଏମିତି କରିବା କଥା ନୁହେଁ, ସେମିତି କରିବା କଥା ନୁହେଁ। ମଣିଷ ବହୁତ ପରିଶାନ ହୋଇଯାଏ। ତ ସେଇଥିପାଇଁ କ'ଣ ପାଇଁ ଶବ୍ଦ ବାହାରକୁ ଆସିବା କଥା ନୁହେଁ ଯେ ମୁଁ କରିପାରିବି ନାହିଁ, ମୁଁ କ'ଣ ପାଇଁ ଏମିତି କରୁଛି, ଯାହାକି ଏହି ଶବ୍ଦ ବାହାରକୁ ଆସିବା କଥା ନୁହେଁ। ଏବେ ଜାଣିବା ଯେ ପଥର ହୃଦୟ ମଣିଷକୁ କେମିତି ଫରକ ପଡ଼ିବ। ବହୁତ ଜଣ କୁହନ୍ତି ମୋତେ ଫରକ ପଡ଼ୁନାହିଁ, ମୋତେ ଫରକ ପଡ଼ୁନାହିଁ। ମୋତେ ବହୁତ ଲୋକ କୁହନ୍ତି ମୁଁ ତା ପାଇଁ ସବୁ କିଛି କଲି କିନ୍ତୁ ତାକୁ ଫରକ ପଡ଼ୁନାହିଁ। ଭାଇ ଥରେ ଭାବ, ଭାଇ ବହୁତ ଲୋକ ଏହି ଦୁନିଆରେ ଅଛନ୍ତି ଯାହା ଭାଇ ଏ ଦୁନିଆରେ ବହୁତ ଲୋକ ଅଛନ୍ତି ବହୁତ ଫେମସ୍ ହୋଇସାରିଲେଣି, କିନ୍ତୁ ଏବେ ବି ଯେଉଁ ତୁମେ ରିଲେସନସିପ୍ରେ ଅଛ ସେ ୟୁଟ୍ୟୁବ୍ ଦେଖି ସବୁ କିଛି ଆପ୍ଲାଏ କରୁଛି ବୋଲି ଜାଣିସାରିଲେଣି, ଯାହାକି ତାଙ୍କୁ ଫରକ ପଡ଼ୁନାହିଁ। ଯେମିତି ତୁମେ ଭିଡ଼ିଓ ଦେଖୁଛ ସେ ବି ଭିଡ଼ିଓ ଦେଖୁଛନ୍ତି, ଯାହାକି ତାଙ୍କୁ କିଛି ଫରକ ପଡ଼ୁନାହିଁ। ତ ଯେ ପର୍ଯ୍ୟନ୍ତ ତାଙ୍କୁ ରିଏଲାଇଜ୍ କରିପାରିବ ନାହିଁ, ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରିବ ନାହିଁ, ସେ ପର୍ଯ୍ୟନ୍ତ ତୁମ କାମ କେବେ ବି ହେବ ନାହିଁ। ସେଥିପାଇଁ କିଛି ବି ଝଗଡ଼ା କରିବ ନାହିଁ, କିଛି ବି କର ନାହିଁ ଭାଇ। ରିଏଲ୍ରେ ଇଗ୍ନୋର କରୁଛି ତ ସେଥିପାଇଁ ତୁମେ ବି ଇଗ୍ନୋର କର। ଲାଇଫ୍ରେ ଆଗକୁ ବଢ଼ି ସାରିଛି ବୋଲି ଦେଖ। କିନ୍ତୁ ଲୋକମାନେ ସାଇଲେଣ୍ଟ ରୁହନ୍ତି। କିନ୍ତୁ ଲୋକମାନେ କ'ଣ କରନ୍ତି ନା, ସାଇଲେଣ୍ଟ ରୁହନ୍ତି ଆଉ ନୋ କଣ୍ଟାକ୍ଟ ରୁଲ୍କୁ ଫଲୋ କରନ୍ତି। କିନ୍ତୁ ଖାଲି ତାଙ୍କୁ ଦେଖାଇବା ପାଇଁ 10-15 ଦିନ ରୁହନ୍ତି, ପୁଣି ଶୋ ଅଫ୍ କରିବାରେ ଲାଗନ୍ତି। ଆଉ ସାମ୍ନାବାଲା ମଧ୍ୟ ଜାଣିଥାଏ, ଇଏ 10-15 ଦିନ ଦୂରରେ ରହିବ, ପୁଣି ମୋ ପାଖକୁ ଟାଏଁ ଟାଏଁ ଫିସ୍ କରି ଆସିବ। ତ ସେଥିପାଇଁ ତୁମେ ନିଜେ ବଦଳିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ତୁମେ ନିଜେ ରିଏଲ୍ରେ ନ ବଦଳିଛ ନା, କିଛି ହେବ ନାହିଁ ଆଉ ସାମ୍ନାବାଲାକୁ ଫରକ ପଡ଼ିବ ନାହିଁ। ତ ନେକ୍ସଟ ଯାହା ଆସୁଛି, ତୁମେ ସବୁ କିଛି କଲ, ତଥାପି ସାମ୍ନାବାଲାକୁ କିଛି ଫରକ ପଡ଼ୁନାହିଁ। ତ ତୁମକୁ ଗୋଟେ ଜିନିଷ କହୁଛି, ତୁମେ ସବୁ କିଛି କଲା ପରେ, ତୁମେ କାନ୍ଦିବା ପରେ ମଧ୍ୟ, ହାତ ଗୋଡ଼ ଧରିବା ପରେ ମଧ୍ୟ, ସାଇଲେଣ୍ଟ ରହିବା ପରେ ମଧ୍ୟ ତାଙ୍କୁ ଫରକ ପଡ଼ୁନାହିଁ, ତ ସେହି ମଣିଷ ପାଖକୁ ଯିବା କିଛି ମତଲବ ନାହିଁ। ଯେଉଁ ଜାଗାରେ ତୁମେ କାନ୍ଦିବାରେ, ରହିବାରେ, ନ ରହିବାରେ ସାମ୍ନାବାଲାକୁ କିଛି ଫରକ ପଡ଼ୁନାହିଁ, ସେହି ଜାଗାରେ ତୁମେ ନ ରହିବା ଭଲ। ସିମ୍ପଲ୍ କଥା। ତାଙ୍କ ପାଇଁ ଟାଇମ୍ ୱେଷ୍ଟ କର ନାହିଁ, ତୁମ ଲାଇଫ୍କୁ ୱେଷ୍ଟ କର ନାହିଁ। କ'ଣ ପାଇଁ ନା ଏହି ଟାଇମ୍ରେ କିଛି କରିବାର ଅଛି। ଯଦି ଏବେ ତୁମେ ତୁମ ଲାଇଫ୍କୁ ହଜାଇ ଦେବ ତ, ହରାଇ ଦେବ, ତ ଗୋଟେ ଦିନ ଏମିତି ସମୟ ଆସିବ, ତୁମକୁ ଲାଗିବ ମୁଁ ବହୁତ କିଛି ମୋ ଲାଇଫ୍ରେ ହରାଇ ଦେଇଛି ଆଉ ମୁଁ ହାରିଗଲି। ବହୁତ ଲୋକ କୁହନ୍ତି ତାଙ୍କୁ ହରାଇ ଦେଲି, ଏମିତି ସେମିତି। ହେଲେ ଏମିତି ନାହିଁ ଭାଇ। ଭାଇ, ଦେଖ, ସେ ଜଣେ ମଣିଷ। କ'ଣ ପାଇଁ ନା ଯିଏ ଯାଇସାରିଛି ତୁମ ଲାଇଫ୍ରୁ, ଯିବାକୁ ଦିଅ। କିନ୍ତୁ ଏବେ ଯେଉଁ ସମୟ ତୁମର କିଛି କରିବାର ଅଛି, ତାକୁ ଯିବାକୁ ଦିଅ। କ'ଣ ପାଇଁ ନା ଏହି ସମୟ ବାରମ୍ବାର ଆସିବ ନାହିଁ। ତ ସେଥିପାଇଁ ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, ଯିଏ ଆସିବାକୁ ଚାହୁଁଛି ତାକୁ ଆସିବାକୁ ଦିଅ। ଏମିତି ଶୋ କରାଅ ନାହିଁ ଯେ ତୁମେ ଯିବା ଆସିବାରେ ମୋତେ କିଛି ଫରକ ପଡ଼ୁଛି କି ଭିକ ମାଗ ନାହିଁ। ଏମିତି କରିପାରିବ ତ ପଥର ହୃଦୟ ମଣିଷ ମଧ୍ୟ କାନ୍ଦିବାକୁ ଲାଗିବ, ତାକୁ ମଧ୍ୟ ଫରକ ପଡ଼ିବାକୁ ଲାଗିବ। ଆଉ ଯଦି ତୁମେ କାନ୍ଦିବ, ଚିଲ୍ଲାଇବ, ତ ପଥର ହୃଦୟ ମଣିଷ ଆହୁରି ଅଧିକା ପଥର ହୋଇଯିବ। ତ ବୁଝିପାରିଥିବ ଯେ ଏମିତି କ'ଣ କରିବା ଦରକାର, ଯାହାଫଳରେ ପଥର ହୃଦୟ ମଣିଷ ମଧ୍ୟ ତୁମ ପାଇଁ କାନ୍ଦିବେ, ଚିଲ୍ଲାଇବେ। ତ ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.